ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକ୍କୁ। ଫ୍ରେଣ୍ଡସ୍, ଆଜି ହେଉଛି ସାଇନ୍ସର ପାର୍ଟ 3 ଆମେ ପଢ଼ିବା। ତ ପାର୍ଟ 1, ପାର୍ଟ 2 ମୁଁ ଅଲରେଡ଼ି ଅପଲୋଡ଼ ସରିଛି ଆମ ଚ୍ୟାନେଲରେ। ତ ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠୁ ଯାଇ ଦେଖିବେ, ନହେଲେ ଆମ ପ୍ଲେ ଲିଷ୍ଟକୁ ଯାଇକି ଆପଣମାନେ ପାର୍ଟ 1, ପାର୍ଟ 2 ଦେଖିପାରିବେ। ତ ଚାଲନ୍ତୁ ଦେଖିବା ପାର୍ଟ 3ରେ କ'ଣ କୋଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଦେଖନ୍ତୁ, ପରିସଂସ୍ଥାର ପ୍ଲବ ଉଦ୍ଭିଦ କିଏ? ଅପସନ୍ ଏ ଭକ୍ଷକ, ଅପସନ୍ ବି ଉତ୍ପାଦକ, ଅପସନ୍ ସି ଅପଘଟକ, ଅପସନ୍ ଡି ତୃଣଭୋଜୀ। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଉତ୍ପାଦକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଏ ପରିସଂସ୍ଥା ଶବ୍ଦର ବ୍ୟବହାର ପ୍ରଥମେ କରିଥିଲେ? Option A Lindeman, option B Darwin, option C Tansley, option D Elton. ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଟାନ୍ସଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିଜର ଖାଦ୍ୟ ପ୍ରସ୍ତୁତ କରିପାରୁଥିବା ଜୀବମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ସ୍ୱପୋଷୀ, ଅପସନ୍ ବି ପରପୋଷୀ, ଅପସନ୍ ସି ସର୍ବଭୋଜୀ, ଅପସନ୍ ଡି ଅପଘଟକ। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ସ୍ୱପୋଷୀ। ନେକ୍ସଟ କ୍ୱେଶ୍ଚିନ୍, ଖାଦ୍ୟ ଶକ୍ତି ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବା ଜୀବଙ୍କୁ କ'ଣ କୁହାଯାଏ? ଅପସନ୍ ଏ ସ୍ୱଭୋଜୀ, ଅପସନ୍ ବି ପରପୋଷୀ, ଅପସନ୍ ସି ସ୍ୱପୋଷୀ, ଅପସନ୍ ଡି ଉତ୍ପାଦକ। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ପରପୋଷୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତୃଣଭୋଜୀମାନେ ଡ୍ୟାସ୍ ଶ୍ରେଣୀରେ ଭକ୍ଷକ। ଅପସନ୍ ଏ ପ୍ରାଥମିକ ଭକ୍ଷକ, ଅପସନ୍ ବି ଦ୍ୱିତୀୟକ ଭକ୍ଷକ, ଅପସନ୍ ସି ତୃତୀୟକ ଭକ୍ଷକ, ଅପସନ୍ ଡି ସର୍ବଭକ୍ଷକ। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ପ୍ରାଥମିକ ଭକ୍ଷକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପରିବେଶରେ କେଉଁମାନେ ହେଉଛନ୍ତି ଅପଘଟକ? ଅପସନ୍ ଏ ଉଦ୍ଭିଦ, ଅପସନ୍ ବି ପ୍ଲବ, ଅପସନ୍ ସି କବକ, ଅପସନ୍ ଡି ମଣିଷ। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି କବକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଏ ଇକୋଲୋଜିକାଲ ପିରାମିଡ଼ର ଧାରଣା ପ୍ରଥମେ ଦେଇଥିଲେ? Option A Darwin, option B Tansley, option C Elton, option D Lindeman. ତେବେ ଦେଖନ୍ତୁ, ଏହାର ସଠିକ୍ answer option C Elton. Next question ଦେଖିବା, ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 1000 କ୍ୟାଲୋରି ହେଲେ ତୃତୀୟକ ଭକ୍ଷକକୁ କେତେ କ୍ୟାଲୋରି ଶକ୍ତି ମିଳିବ? Option A 100, option B 10, option C 1, option D 0.1। ତେବେ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 1। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଏ ଏକ ସ୍ଥଳ ପୋଷକ, ସରି, କିଏ ଏକ ସ୍ଥୂଳ ପୋଷକ? Option A copper, option B manganese, option C boron, option D potassium. ତେବେ ଏହାର ସଠିକ୍ ଆନ୍ସର୍ ହେଉଛି option D potassium. Next question, କେଉଁ ଗ୍ୟାସଟି ଓଜୋନ ସ୍ତରରେ ଛିଦ୍ରର କାରଣ ଅଟେ? Option A SO2, option B NaO, option C CFC, option D CO2। ଏବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି CFC। Next question ଦେଖିବା, କିଏ ଏକ ଜୈବ ଅବନମିତ ଅକ୍ଷମ ବର୍ଜ୍ୟ? ଅପସନ୍ ଏ ପାରଦ, ଅପସନ୍ ବି କାଗଜ, ଅପସନ୍ ସି କାଠ, ଅପସନ୍ ଡି ପତ୍ର। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ପାରଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭୂପୃଷ୍ଠରେ ପ୍ରାୟ କେତେ କିମି ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ? Option A 630, option B 740, option C 640, option D 460। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 640। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରତ୍ୟେକ ପରିସଂସ୍ଥା କେତେ ଗୋଟି ଉପାଦାନକୁ ନେଇ ଗଠିତ? ଅପସନ୍ ଏ 6, ସରି, ଅପସନ୍ ଏ 4, ଅପସନ୍ ବି 5, ଅପସନ୍ ସି 6, ଅପସନ୍ ଡି 7। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 4। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜୀବ ଭୂତତ୍ତ୍ୱ ରାସାୟନିକ ଚକ୍ରରେ ଭାଗ ନେଉଥିବା ଉପାଦାନଟି? ଅପସନ୍ ଏ ତାପମାତ୍ରା, ଅପସନ୍ ବି ଆର୍ଦ୍ରତା, ଅପସନ୍ ସି ଅଙ୍ଗାରକ, ଅପସନ୍ ଡି ଆଲୋକ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଅଙ୍ଗାରକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପରିବେଶରେ କେଉଁଟି ଏକ ମୁଖ୍ୟ ଅପଘଟକ? ଅପସନ୍ ଏ ପ୍ଲବ ଉଦ୍ଭିଦ, ଅପସନ୍ ବି କବକ, ଅପସନ୍ ସି ଝିଟିକା, ଅପସନ୍ ଡି ସାପ। ତେବେ ଏହାର ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କବକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଚାର୍ଲସ ଏଲ୍ ଏଲ୍ଟନଙ୍କ ମତରେ ଯେକୌଣସି ଖାଦ୍ୟ ଶୃଙ୍ଖଳରେ ଅତି ବେଶୀରେ କେଉଁଟି ଖାଦ୍ୟ ସ୍ତର ଥାଏ? Option A 10, option B 5, option C 15, option D 20। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 5। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପରିସଂସ୍ଥାରେ ଶକ୍ତିର ପ୍ରବାହ କିପରି ହୋଇଥାଏ? ଅପସନ୍ ଏ ଚକ୍ରାକାର, ଅପସନ୍ ବି ପ୍ରତ୍ୟାବର୍ତ୍ତ, ଅପସନ୍ ସି ଏକତରଫା, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଏକତରଫା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜୀବମାନଙ୍କର ଜୈବିକ ବସ୍ତୁତ୍ୱ ଉତ୍ପାଦନ ଠାରୁ ତୃତୀୟକ ଭକ୍ଷକ ମଧ୍ୟରେ କ୍ରମଶଃ ଡ୍ୟାସ୍ ହୋଇଥାଏ। ଅପସନ୍ ଏ ବେଶୀ, ଅପସନ୍ ବି କମ୍, ଅପସନ୍ ସି ସମାନ, ଅପସନ୍ ଡି କମ୍ ବା ବେଶୀ। ଦେଖନ୍ତୁ, ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍, କମ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସଲଫର ଏକ ଡ୍ୟାସ୍ ପୋଷକ। ଅପସନ୍ ଏ ସ୍ଥୂଳ, ଅପସନ୍ ବି ସୂକ୍ଷ୍ମ, ଅପସନ୍ ସି ଅପଘଟକ, ଅପସନ୍ ଡି ଶୀର୍ଷ। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ସ୍ଥୂଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶୀତଳୀକରଣ ଯନ୍ତ୍ରରେ ବ୍ୟବହୃତ କ୍ଲୋରୋଫ୍ଲୋରୋ କାର୍ବନ କେଉଁ ସ୍ତରରେ ଛିଦ୍ର ସୃଷ୍ଟି କଲାଣି? ତ ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, option C ozone, option D methane. ଏବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଓଜୋନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି କେତେ ମସିହାରେ ପ୍ରତିଷ୍ଠିତ ହୋଇଅଛି? Option A 1970, option B 1883, option C 1887, option D 1979। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 1883। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୃତ୍ରିମ ପରିସଂସ୍ଥାଟିର ନାମ କ'ଣ? ଅପସନ୍ ଏ ପୋଖରୀ, ଅପସନ୍ ବି ଧାନ କ୍ଷେତ, ଅପସନ୍ ସି ହ୍ରଦ, ଅପସନ୍ ଡି ଜଙ୍ଗଲ। ଏବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଧାନ କ୍ଷେତ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ନିଜେ ଲାଇକ୍ କରିକି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିବେ। ଆଉ ହଁ, ଆପଣ ଯଦି ଆମ ଚ୍ୟାନେଲକୁ ଯାଇ ବି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣ ଯଦି ସିଟି ପାଇଁ ପ୍ରିପେୟାର ହେଉଛନ୍ତି, ତ ଆମ ଚ୍ୟାନେଲରେ ପ୍ଲେ ଲିଷ୍ଟ ଅଛି, ସିଟି ପାଇଁ ହିଷ୍ଟ୍ରି ଆଉ ସାଇନ୍ସର ପ୍ରିପେୟାର ହେଉଛି, ତ ଆପଣମାନେ ନିହାତି ସେ ଭିଡ଼ିଓକୁ ଆପଣମାନେ ଦେଖିବେ।